ନମସ୍କାର, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର number one distance learning platform Anil Education Adda ଚ୍ୟାନେଲକୁ। ଦେଖନ୍ତୁ, ଆପଣମାନଙ୍କର ସରି, ଆପଣ ଇଗ୍ନୋରେ ଯେଉଁମାନେ ଡିଇସି କୋର୍ସ କରୁଛନ୍ତି, ଇଗ୍ନୋରେ ଯେଉଁମାନେ ଡିଇସି କୋର୍ସ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ବଡ଼ ସମସ୍ୟା ସୃଷ୍ଟି ହେଇଛି, ଯେଉଁ ସମସ୍ୟା ଉପରେ ଆମେ ଡିସ୍କସନ୍ କରିବା ଆଜି। ସମସ୍ୟାଟି ହେଉଛି ଏହା ଯେ ଆପଣମାନଙ୍କର ମାନେ ପ୍ରୋଜେକ୍ଟରେ ବାର ବାର ଚେଞ୍ଜେସ୍ ଆସୁଛି, ଯେଉଁଟାକି ପିଲାମାନଙ୍କର ମନରେ ବହୁତ ସାରା ଡାଉଟ୍ ଆସୁଛି। ସେଥିପାଇଁ ମୁଁ କହୁଛି, ଗୋଟେ ପ୍ରପର୍ ଚ୍ୟାନେଲକୁ ଆପଣ ଡେଡିକେଟେଡ଼ ରୁହନ୍ତୁ, ପ୍ରୋଜେକ୍ଟ ସହିତ ଜଏନ୍ ହେଇକି ରୁହନ୍ତୁ, ଯେଉଁଦ୍ୱାରା କି ପ୍ରୋଜେକ୍ଟ ବିନା ଗାଇଡ଼ାନ୍ସରେ ପାସ୍ ହେବା ମୁସ୍କିଲ ନା କି ବରାବର। କାରଣ ପ୍ରୋଜେକ୍ଟର ଗାଇଡ଼ଲାଇନ୍ସ କି ଦେଖନ୍ତୁ, ଆପଣଙ୍କର ପ୍ରୋଜେକ୍ଟର ଗାଇଡ଼ଲାଇନ୍ସ ଆପଣ ଯେତେବେଳେ ଆସୁଛି 21 ପେଜରେ, ଆପଣଙ୍କର ବିଭିନ୍ନ ପେଜକୁ ନେଇକି ଆସୁଛି, ଗାଇଡ଼ଲାଇନ୍ସର ପରିବର୍ତ୍ତନ ହେଇଯାଉଛି। ଗାଇଡ଼ଲାଇନ୍ସର ପରିବର୍ତ୍ତନ ପରେ ଆପଣଙ୍କର ଇଗ୍ନୋ ଯେଉଁ ଅଫିସିଆଲି ଗ୍ରୁପ୍ ଗୋଟେ ଅଛି, ସେଥିରେ ପୁଣି ଦିଆଯାଇଛି ଯେଉଁ ଚେଞ୍ଜେସ୍ ହେଇଛି ଯେ ଆପଣ ଗୋଟିଏ ଭିଡ଼ିଓ କରିବେ, ପ୍ରୋଜେକ୍ଟ ଲାଷ୍ଟ ଡେଟ୍ 31 ଅକ୍ଟୋବର। ଇଏ କ'ଣ ବିଷୟରେ ରହିଛି, ଏଥିରେ ଆପଣ କ'ଣ କରିବେ, ଏ ବିଷୟରେ ସମ୍ପୂର୍ଣ୍ଣ ଭାବରେ ମୁଁ କହିବି। ଏବଂ ଯେଉଁ ଆସାଇନମେଣ୍ଟ ବିଷୟ ରହିଛି, ଆସାଇନମେଣ୍ଟ ସେପ୍ଟେମ୍ବର 30 ଯେଉଁଟା ରହିଛି, ତାର ଲାଷ୍ଟ ଡେଟ୍ କାହିଁକି ଏକ୍ସଟେଣ୍ଡ ହେବ, ମୁଁ ଆପଣମାନଙ୍କୁ ପ୍ରୁଫ୍ ସହିତ ଦେଖେଇବି। ତ ଏ ବିଷୟରେ ସମ୍ପୂର୍ଣ୍ଣ ଭାବରେ ମୁଁ ତମାମ ଅପଡ଼େଟ୍ ଦେବି ଆପଣମାନଙ୍କର ସମସ୍ତ ବିଷୟରେ। ତ ନିହାତି ଭାବରେ ଆପଣ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଯେଉଁଥିରେ କି ଆପଣମାନଙ୍କର କ'ଣ କରିବେ, ଆପଣଙ୍କର ସମସ୍ତ ଜିନିଷ ଜାଣିପାରିବେ। ତ ପ୍ରଥମେ ଜାଣନ୍ତୁ, ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ, ଯେଉଁଥିରେ କି ଆପଣଙ୍କର ପ୍ରତ୍ୟେକଟି ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଏବଂ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ଯେଉଁଟାକି ଆମର ଇଗ୍ନୋ ଓଡ଼ିଶା ଅନିଲ ସାର୍ ସର୍ଚ୍ଚ କରିବେ, ନହେଲେ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଜଏନ୍ ହେଇଯିବେ। ଜଏନ୍ ହେଇଗଲା ପରେ ଆପଣ ଦେଖନ୍ତୁ, ପ୍ରତ୍ୟେକଟି ଆମ ପାଖରୁ ଯେଉଁମାନେ ପ୍ରୋଜେକ୍ଟ ଆସାଇନମେଣ୍ଟ ନେଇଛନ୍ତି, କେଉଁଭଳି ଭାବରେ ଆପଣଙ୍କୁ ଇଜିଲି ସେମାନେ ସବମିଟ୍ କରିକି ଆସୁଛନ୍ତି ଦେଖିପାରୁଥିବେ। ଆପଣମାନଙ୍କର ଦେଖିପାରୁଥିବେ, ଏଇଟା ହିଁ ସବୁ ରିଭ୍ୟୁ ଦେଇଥିବେ, ଆପଣ ଦେଖିପାରୁଥିବେ। ଆଉ ଚ୍ୟାନେଲରେ ମଧ୍ୟ ଅଛି, ଆମ ଯେଉଁ ଆମ ଟେଲିଗ୍ରାମ ଗ୍ରୁପ୍, ଆମ ଇନଷ୍ଟା ଗ୍ରୁପ୍ରେ ଆପଣ ଜଏନ୍ ହେଇଗଲା ପରେ ଇନଷ୍ଟାଗ୍ରାମରେ ଆପଣ ସମସ୍ତ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ଆପଣମାନଙ୍କର ଯେଉଁମାନେ ଆସାଇନମେଣ୍ଟ, ପ୍ରୋଜେକ୍ଟ, କ୍ଲାସ୍, MCQ ଯେଉଁ ହେବ, ତ ଆପଣମାନେ ଯଦି ଜଏନ୍ ହେଇନାହାନ୍ତି ଏପର୍ଯ୍ୟନ୍ତ, ନିହାତି ଭାବରେ ଆପଣ ଜଏନ୍ ହେଇଯାଆନ୍ତୁ, ଯଦ୍ୱାରା କି ଆପଣ ପ୍ରତ୍ୟେକଟି ଜିନିଷ ବିଷୟରେ ଜାଣିପାରିବେ। ମୁଁ କହିଛି ଆପଣମାନଙ୍କ ଭିଡ଼ିଓ ଯିବା ପୂର୍ବରୁ ଯେଉଁମାନଙ୍କର ପ୍ରୋଜେକ୍ଟର ଆବଶ୍ୟକତା ଅଛି, ପ୍ରୋଜେକ୍ଟ କେମିତି ଜଏନ୍ ହେବେ ମୁଁ କହିଦେଉଛି, ତାପରେ ଆମେ କ୍ଲାସ୍ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ସିମ୍ପଲ୍ ଆପଣ ଆପ୍ ଡାଉନଲୋଡ଼ କରିନେବେ ପ୍ଲେ ଷ୍ଟୋରରୁ ଯାଇକି, ନହେଲେ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଅଛି। ଡାଉନଲୋଡ଼ କଲା ପରେ ୟୁଜ୍ ଆନାଦର ମେଥଡ଼ ମାରିବେ। ମାରିଲା ପରେ ନମ୍ବର ଦେବେ। ନମ୍ବର ଦେଇସାରିଲା ପରେ OTP ଆସିବ। OTP ଆସିଲା ପରେ ଏଠି ଭେରିଫାଏ ଉପରେ କ୍ଲିକ୍ କରିଦେବେ। ଭେରିଫାଏ କ୍ଲିକ୍ କଲା ପରେ ନମ୍ବର, ମେଲ୍ ID ଆଉ ନେମ୍ ଆଉ ମେଲ୍ ID ଦେଇକି ଲେଟ୍ ଷ୍ଟାର୍ଟ କରିଦେବେ। ଯଦି ଆପଣଙ୍କର ଆଗରୁ ଆପ୍ଲିକେସନ୍ ଅଛି, ତାହେଲେ ଏଇଭଳିଆ ଥିବ। ପ୍ରୋଜେକ୍ଟ ଆସାଇନମେଣ୍ଟ ନେବା ପରେ ଏଇ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ପ୍ରୋଜେକ୍ଟ ଆସାଇନମେଣ୍ଟ ହିନ୍ଦୀ, ଇଂଲିଶ ସବୁ ଶୋ କରିବ। ଯେଉଁଟା ନେବା ପାଇଁ କରିବେ। ତାପରେ ବାଇ କରିବେ। ବାଇ କଲା ପରେ ଆପଣଙ୍କର ପେମେଣ୍ଟ କରିଦେବେ, ଗୁଗୁଲ୍ ପେ, ଫୋନ୍ପେ, ନହେଲେ ସ୍କାନର ଉପରେ ପେମେଣ୍ଟ କରିକି ଆପଣ ପେମେଣ୍ଟ କଲେ ଜଏନ୍ ହେଇଯିବେ। ଆପଣଙ୍କର ପ୍ରତ୍ୟେକଟି ଅପଡ଼େଟ୍ ଆପଣ ପାଇପାରିବେ। ଆମଠାରୁ ଜଏନ୍ ହେଲେ କ'ଣ ବେନିଫିଟ୍ ହେବ? ଦେଖନ୍ତୁ, ଆପଣ ଆମଠାରୁ ଜଏନ୍ ହେଲେ ଗୋଟିଏ ପ୍ରୋଜେକ୍ଟ ପାଇବେନି, ଗୋଟିଏ ପ୍ରୋଜେକ୍ଟ ପାଇବେନି, କାରଣ ଆମେ ଅନେକ ପ୍ରୋଜେକ୍ଟ ଦେଇଛୁ, ଆପଣ ଅନେକ ପ୍ରୋଜେକ୍ଟ ଦେଉଛୁ। ତାପରେ ନ୍ୟୁ ଅପଡ଼େଟ୍ ଯାହା ହେଲା, ଆମେ ତାକୁ ଗାଇଡ଼ଲାଇନ୍ସ ପ୍ରୋଭାଇଡ଼ କରିବୁ, ଗାଇଡ଼ ପ୍ରୋଭାଇଡ଼ କରିବୁ। ଆମେ ଦେଖ, ଆମେ ଡାଉଟ୍ କ୍ଲିୟର କରିବୁ। ଏମିତି ନୁହେଁ ଖାଲି PDF। ବିଭିନ୍ନ ଜାଗାରେ ଅଛନ୍ତି, ଦେଖନ୍ତୁ, ଆପଣଙ୍କୁ ଏବେ ଖାଲି PDF provide କରିଦେଉଥିବେ, କିନ୍ତୁ ଆପଣଙ୍କୁ ପ୍ରପର୍ ଗାଇଡ଼ାନ୍ସର ଆବଶ୍ୟକତା ଅଛି। ଯାହାର ଏଇ ଫିଲ୍ଡରେ ଗାଇଡ଼ାନ୍ସର ଆବଶ୍ୟକତା, କାହିଁକି ଏଇ ଫିଲ୍ଡରେ ମୁଁ ଦୀର୍ଘ 5-6 ବର୍ଷ ହେଲାଣି ପଢ଼ଉଛି। ଯଦି ଜଏନ୍ ହେବାର କିଛି ପ୍ରୋବ୍ଲେମ୍ ଅଛି, ଏଇ ନମ୍ବର ହ୍ୱାଟ୍ସଆପ୍ରେ 637288599 ନମ୍ବରରେ ମେସେଜ୍ କରିଦେବେ, ଆମେ ଜଏନ୍ କରିଦେବୁ। ନହେଲେ ଆପଣ ଏଇଭଳିଆ ଭାବରେ ଡାଇରେକ୍ଟ ଜଏନ୍ ହୋଇପାରିବେ। ଆଚ୍ଛା, ପ୍ରୋଜେକ୍ଟର କ'ଣ ଚେଞ୍ଜ ହେଇଛି, ତା ପୂର୍ବରୁ ମୁଁ ଆସାଇନମେଣ୍ଟ ବିଷୟରେ କହିଦେଉଛି। ଆସାଇନମେଣ୍ଟ ଦେଖିପାରୁଥିବେ, ଆସାଇନମେଣ୍ଟ କାହିଁକି ଚେଞ୍ଜ ହେବ? ଆସାଇନମେଣ୍ଟ ଦେଖିପାରୁଥିବେ, ଜାନୁଆରୀ ସେକ୍ସନ୍ ପିଲାଙ୍କର, ଏବେ ଜୁଲାଇ ସେକ୍ସନ୍ ପିଲା ଏବେ କିଛି ନାହିଁ, ଏବେ ଜୁଲାଇ ସେକ୍ସନ୍ ବହୁତ ଲେଟ୍ ଅଛି। ଜାନୁଆରୀ ସେକ୍ସନ୍ ପିଲାଙ୍କର ଦେଖନ୍ତୁ, ସେପ୍ଟେମ୍ବର 30 ଆପଣଙ୍କ ଲାଷ୍ଟ ଡେଟ୍ ରହିଛି। ସେପ୍ଟେମ୍ବର 30, ସେଇଟା ଅକ୍ଟୋବର 30 ହେଇଯିବ। ଅକ୍ଟୋବର 30 ହେଇଯିବ। କାହିଁକି ଅକ୍ଟୋବର 30 ହେଇଯିବ? ଏଇଥିପାଇଁ ଯେ ଦେଖନ୍ତୁ, ଆପଣଙ୍କର ମୁଁ ଦେଖାଇ ଦେଉଛି। ଏଇଟା ହେଉଛି ଦେଖନ୍ତୁ, ଯେଉଁ ଇଗ୍ନୋର ଆଡ଼ମିସନ୍ ଦେଖନ୍ତୁ, ସେପ୍ଟେମ୍ବର 30 ଲାଷ୍ଟ ଡେଟ୍ ଅଛି ଇଗ୍ନୋ। ଏଇଟା ହେଉଛି ଜୁଲାଇ ସେକ୍ସନ୍ ଆଡ଼ମିସନ୍ ଅଛି, ସେମିଷ୍ଟାର ଏକ୍ଜାମ୍ ହେବ। ତ ଯେଉଁମାନେ ଆଡ଼ମିସନ୍ ଏବେ କରୁଛନ୍ତି, ସେମାନେ ଡିସେମ୍ବର ଏକ୍ଜାମ୍ ଦେବେ, 6 ମାସରେ ଥରେ ସେମିଷ୍ଟାର ହେଲେ। ତ ସେମିଷ୍ଟାର ବେସ୍ ଯଦି ଆଡ଼ମିସନ୍ ଲାଷ୍ଟ ଡେଟ୍ 30 ସେପ୍ଟେମ୍ବର ଅଛି, ତାହେଲେ ସେ ଯେଉଁମାନେ ଆଡ଼ମିସନ୍ କଲେ ସାଙ୍ଗେ ସାଙ୍ଗେ ତ ତାଙ୍କର କନଫର୍ମେସନ୍ ନହେଲେ ତ ଆସାଇନମେଣ୍ଟ ଲେଖିପାରିବେନି ନା ସେମାନେ। ସେଥିପାଇଁ ଇଗ୍ନୋ କ'ଣ କରିବ ନା ବାର ବାର ବାଧ୍ୟ ଯେ ଆସାଇନମେଣ୍ଟକୁ ଡାଇରେକ୍ଟ ଏକ୍ସଟେଣ୍ଡ ହେବ। ତ ସେଥିପାଇଁ ଆସାଇନମେଣ୍ଟର last date October 30, last date extend ହେବ ହିଁ ହେବ। ତ ସେଇଟା ଆପଣମାନେ ଦେଖିବେ, ଯେତେବେଳେ 29 ତାରିଖ ହେଇଯିବ କି 28 ତାରିଖ ହେଇଯିବ, ଦିନେ 2 ଦିନ ଥିବ ଭ୍ୟାଲିଡ଼, ଆପଣଙ୍କର ଆସିଯିବ। ତ ଆସାଇନମେଣ୍ଟ ଆପଣଙ୍କର 100% ଆପଣଙ୍କର ଅକ୍ଟୋବର 30 ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେବ। ତ ଆପଣଙ୍କ କଲେଜରେ ଯେଉଁମାନେ ପଚାରୁଛନ୍ତି, କଲେଜରେ ମୁଁ କହିଦେଉଛି, ଦେଖନ୍ତୁ, ଡିଷ୍ଟାନ୍ସ ଚ୍ୟାନେଲ୍ ଏଇଟା ଡିଷ୍ଟାନ୍ସ ଗୋଟେ ହେଉଛି। ଡିଷ୍ଟାନ୍ସ କୋର୍ସରେ ଯେଉଁମାନେ କଲେଜର କୋଅର୍ଡ଼ିନେଟର ଅଛନ୍ତି, ସେମାନେ ବି ଅପଡ଼େଟ୍ ରୁହନ୍ତିନି, ସେମାନଙ୍କୁ ବହୁତ କିଛି ଜଣାନଥିବ, ତେଣୁକରି ସେମାନେ ଅପଡ଼େଟ୍ ନଥିବେ, ସେଇଥିପାଇଁ ଏ ପ୍ରକାର ପ୍ରୋବ୍ଲେମ୍ ହୁଏ। ତ ଏଇଟା 100% ଅକ୍ଟୋବର 30 ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେବ ସେପ୍ଟେମ୍ବର ଯେଉଁ ଆସାଇନମେଣ୍ଟର। ଇଏ ଗଲା ପ୍ରୋଜେକ୍ଟ ଆସାଇନମେଣ୍ଟ। ଆଚ୍ଛା, ପ୍ରୋଜେକ୍ଟର ଆମେ ଯଦି ଦେଖିବା, ପ୍ରୋଜେକ୍ଟର ଗାଇଡ଼ଲାଇନ୍ସ ବିଷୟରେ ମୁଁ ତ ଆପଣଙ୍କୁ କହିଥିଲି ସମସ୍ତଙ୍କୁ ଯେ ପ୍ରୋଜେକ୍ଟର ଗାଇଡ଼ଲାଇନ୍ସ ଯେତେବେଳେ ଦେଖିବା, ମୁଁ ପ୍ରୋଜେକ୍ଟର ଗାଇଡ଼ଲାଇନ୍ସ ମଧ୍ୟ ମୁଁ ଏଇଠି ପ୍ରୋଭାଇଡ଼ କରିଥିଲି। ଗାଇଡ଼ଲାଇନ୍ସ ଯେଉଁ ନୂଆ ଚେଞ୍ଜ ହେଇଛି ଗାଇଡ଼ଲାଇନ୍ସର, ମୁଁ ସବୁକିଛି କହିଥିଲି।
ଦେଖନ୍ତୁ, ପ୍ରୋଜେକ୍ଟ ଗାଇଡ଼ଲାଇନ୍ସର ଯେତେବେଳେ ଆମେ ଅଛି, ଯେତେବେଳେ ପ୍ରୋଜେକ୍ଟ ଗାଇଡ଼ଲାଇନ୍ସର ମେନସନ୍ ଅଛି ଯେ ଆମେ କ'ଣ କରିବା, ଦେଖନ୍ତୁ, 50ଟା ଭିଡ଼ିଓ ବନେଇବାକୁ ପଡ଼ିବ। ଦେଖନ୍ତୁ, ଏଇଟା 50ଟା ଭିଡ଼ିଓ ବନେଇବାକୁ ପଡ଼ିବ ବୋଲିକି ଆମେ ଗାଇଡ଼ଲାଇନ୍ସର ଏଇଠି ଆମର ମେନସନ୍ ଅଛି। ଆଉ ଗୋଟେ ହେଉଛି 50ଟା ଭିଡ଼ିଓ ବନେଇବାକୁ ପଡ଼ିବ। ତାପରେ ହେଉଛି ଆମର ଦେଖନ୍ତୁ, ଦେଖାଇ ଦେଉଛି। ଆଉ ପ୍ରୋଜେକ୍ଟର ଯେଉଁ ଜାନୁଆରୀ ସେକ୍ସନ୍ ଯେଉଁମାନେ ଆଡ଼ମିସନ୍ କରୁଛନ୍ତି, ଜାନୁଆରୀ ସେକ୍ସନ୍ ଆଡ଼ମିସନ୍ କରୁଛନ୍ତି, ସେମାନଙ୍କ ପାଇଁ 15 ଡିସେମ୍ବର ଆଉ ଲାଷ୍ଟ ଡେଟ୍ ଅଛି ବୋଲିକି ଆମର ପ୍ରୋଜେକ୍ଟରେ ମେନସନ୍ ଅଛି। ଜୁଲାଇ ସେକ୍ସନ୍ ପିଲାଙ୍କର ମେ 15 2026 ଯାଇକି। ତ ଆମର ଦେଖନ୍ତୁ, ଏଇଟା ହେଉଛି କ'ଣ ଜିନିଷ କୁହାଗଲା, 50ଟା ଭିଡ଼ିଓ କରାଯିବ ଆଉ ଡିସେମ୍ବର 15 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ଏଇଟା ହେଉଛି, ଦେଖନ୍ତୁ, ଆପଣମାନେ ଏ ପ୍ରକାର ଡାଉଟ୍ ରୁହନ୍ତୁନି। ଏଇଟା ହେଉଛି ଇଗ୍ନୋର ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି। ଏଇଟା ହେଉଛି ଅଲ୍ ଇଣ୍ଡିଆ ପଢ଼ୁଛନ୍ତି। ଏଇ ଯେଉଁ ନୋଟିଫିକେସନଟା ଇଗ୍ନୋ ଅଫିସିଆଲି ଆସିଛି, ଏଇ ନୋଟିଫିକେସନ୍ ଅନୁସାରେ ଅଲ୍ ଓଭର ଇଣ୍ଡିଆର ପିଲାମାନେ ଏଇ ନୋଟିଫିକେସନ୍ ଅନୁସାରେ ପଢ଼ିବେ। ଦେଖିବେ, ଏ ନୋଟିଫିକେସନଟା ମଧ୍ୟ ଏବେ ରିସେଣ୍ଟଲି ଆସି, ଦେଖିପାରୁଥିବେ, 25/8/2025ରେ ରିଲିଜ୍ କରାଯାଇଛି। ତ ଦେଖନ୍ତୁ, ଏଇ ନୋଟିଫିକେସନ୍ ଅନୁସାରେ ଅଲ୍ ଓଭର ଇଣ୍ଡିଆ ପିଲା ହିଁ ପ୍ରିଫର କରନ୍ତି ଆଉ ଏଥିରେ ନୋଟିଫିକେସନ୍କୁ ହିଁ ଟ୍ରୁ ବନାଯିବ ଆଉ ଯେଉଁଟାକି ଏଇ ନୋଟିଫିକେସନ୍ ଅନୁସାରେ ସବୁ କିଛି ହେଇଥାଏ। ମନେ ରଖନ୍ତୁ, ଯେତେବେଳେ ଆମେ ପ୍ରୋଜେକ୍ଟର ଗାଇଡ଼ଲାଇନ୍ସ ବିଷୟରେ ମେନସନ୍ କରାଯାଉଛି, 50ଟା ଭିଡ଼ିଓ ବନାଯିବ ଆଉ ଡିସେମ୍ବର 15 ରହୁଯିବ। କିନ୍ତୁ ଇଗ୍ନୋର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ରହିଛି, ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଦେଖିପାରୁଥିବେ, ଇଗ୍ନୋ ଡିସ୍ ଜାନୁଆରୀ 2025 ଯେଉଁଟା ରହିଛି, ଏଇଟା ଅଫିସିଆଲ ଗ୍ରୁପ୍ ବୋଲି କହୁଛନ୍ତି। ଦେଖନ୍ତୁ, ଏଥିରେ ତ ମେନସନ୍ କରାଯାଇଛି ଆମର OMR exam ହେବ ବୋଲିକି, ସେଟା ଆମର କହିଦିଆଗଲା, ସେଟା ଛାଡ଼ନ୍ତୁ, ମୁଁ କହିଦେଇଛି। ଯେଉଁମାନେ OMR ନେବା ପାଇଁ ଚାହୁଁଛନ୍ତି, MCQ 2000 MCQ ପାଇବା ପାଇଁ ନିହାତି ଭାବରେ ଆମକୁ ଏଇ ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବେ। ଇଂଲିଶ, ଓଡ଼ିଆ, ହିନ୍ଦୀ ତିନିଟା ଲାଙ୍ଗୁଏଜରେ ଦିଆଯାଉଛି ଆଉ ଡିସ୍କସନ୍ କରାଯାଉଛି। ଆଉ ଦେଖନ୍ତୁ, ପ୍ରପର୍ ଆପଣ ଦେଖନ୍ତୁ, ବହୁତ ଜାଗାରେ PDF ବିକି ପାରନ୍ତି, କିନ୍ତୁ କ୍ଲାସ୍ କେହି ପ୍ରୋଭାଇଡ଼ କରନ୍ତିନି। ବହୁତ ଜାଗା ପ୍ରୋଜେକ୍ଟ ବିକି ପାରନ୍ତି, କିନ୍ତୁ ଆପଣଙ୍କୁ ଗାଇଡ଼ାନ୍ସ କେହି ପ୍ରୋଭାଇଡ଼ କରନ୍ତିନି। ବହୁତ ଜାଗାରେ ଆପଣଙ୍କୁ ପ୍ରୋଜେକ୍ଟ ଦେଖନ୍ତୁ, ବହୁତ ସାରା ପିଲା ପ୍ରୋଜେକ୍ଟ ଆସାଇନମେଣ୍ଟ PDF କେମିତି ଦେଇଥିବ, ଯାହା ଯାହା ଅପଡ଼େଟ୍ ହେଉଛି ଆପଣଙ୍କୁ ସେ ଅପଡ଼େଟ୍ କରୁଛନ୍ତି କି? ଗାଇଡ଼ାନ୍ସ ପ୍ରୋଭାଇଡ଼ କରୁଛନ୍ତି? ଡାଉଟ୍ କ୍ଲିୟରିଂ କରୁଛନ୍ତି କି? ଆମଠାରୁ ଯେଉଁମାନେ ଜଏନ୍ ଅଛନ୍ତି ସେମାନଙ୍କୁ ପଚାରନ୍ତୁ କେତେ ଗାଇଡ଼ ପ୍ରୋଭାଇଡ଼ କରୁଛି। ଯେଉଁମାନେ ଆମଠାରୁ ପ୍ରୋଜେକ୍ଟରେ ଜଏନ୍ ଅଛନ୍ତି, କିଛି ବି ୱରିଡ୍ ହେବା ଦରକାର ନାହିଁ, ମୁଁ ସବୁ କିଛି ଅପଡ଼େଟ୍ କରିକି ଦେବି। ବାକି ରହିଲା ଦେଖନ୍ତୁ, ଏଇଟା ଦେଖ, କୁହାଯାଇଛି ଯେ ଏଥିରେ ଆମେ ପ୍ରୋଜେକ୍ଟ ଯେଉଁ ଭିଡ଼ିଓ ବନେଇବା, ସେଟା ଓଡ଼ିଆ କିମ୍ବା ହିନ୍ଦୀ, ଇଂଲିଶ ଯେକୌଣସି ଯେଉଁଟା ବନେଇବା ଚାହିଁବେ ବନେଇ ପାରିବା। ଆଚ୍ଛା, ପ୍ରୋଜେକ୍ଟର ପୁଣି ଇଏ ଯେଉଁ ଆମେ ଯଦି ଗାଇଡ଼ଲାଇନ୍ସକୁ ପ୍ରୋଭାଇଡ଼ କରିବା, ଯେଉଁ ଇଗ୍ନୋ ଯେଉଁ ଆମର କ'ଣ ଗାଇଡ଼ଲାଇନ୍ସ ଦେଇଛି ଯେ ଗାଇଡ଼ଲାଇନ୍ସରେ ଦିଆଯାଇଛି କ'ଣ, ପ୍ରୋଜେକ୍ଟ ଆମର ଦିଆଯିବ, ସବମିଟ୍ କରାଯିବ, ଏଇ ଆଡ୍ରେସ୍ରେ ସବମିଟ୍ କରାଯିବ। ଦେଖନ୍ତୁ, ଏଇ ଆଡ୍ରେସ୍ରେ ଆମର ଗାଇଡ଼ଲାଇନ୍ସ ଅନୁସାରେ ଆମେ ସବମିଟ୍ କରିବା। ନ୍ୟୁ ଦିଲ୍ଲୀ, ଆମେ ମଇଦାନଗଡ଼ ଆମର ଏଇଥିରେ ଆମେ ପ୍ରୋଜେକ୍ଟକୁ ସବମିଟ୍ କରିବା, ମାନେ ପୋଷ୍ଟାଲରେ ପଠାଇବା। କିନ୍ତୁ ଏଠି ସେ ଆସିକି କହିଲେ ଯେ ଆମର ପ୍ରୋଜେକ୍ଟକୁ ଯଦି ଆମେ ଚାହିଁବା କ'ଣ କରିବା ନା ଆର୍ ସି ମାନେ ଭୁବନେଶ୍ୱର, RC ଭୁବନେଶ୍ୱରରେ ଆମେ ବା ରିଜନାଲ୍ ସେଣ୍ଟର ଯାଇକି ସବମିଟ୍ କରିପାରିବା ବାଇ ପୋଷ୍ଟ, ନହେଲେ ଆମେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ନେଇକି ଦେଇପାରିବା। ଆଚ୍ଛା, ଏଠି ସେ କଥା କହିଲେ। ତାପରେ ଆହୁରି ଗୋଟେ କଥା କହୁଛନ୍ତି ଯେ କେବଳ ଆମକୁ ଦେଖନ୍ତୁ, one should only one video, ଗୋଟିଏ ଭିଡ଼ିଓ ହିଁ ଆବଶ୍ୟକତା ଅଛି। ଦେଖନ୍ତୁ, ବହୁତ ଇଜି କହୁଛି, ଆମକୁ 50ଟା ଭିଡ଼ିଓର ଆବଶ୍ୟକତା ଅଛି। ଏଠି କିନ୍ତୁ କୁହାଯାଉଛି ଗୋଟିଏ ଭିଡ଼ିଓ ଦରକାର ଅଛି। ସେଠି ଡିସେମ୍ବର 15 ଲାଷ୍ଟ ଡେଟ୍ କହିଲା ବେଳେ ଏଠି କହୁଛନ୍ତି ଅକ୍ଟୋବର 31 ହେଉଛି ଲାଷ୍ଟ ଡେଟ୍ ପ୍ରୋଜେକ୍ଟ ସବମିଟ୍ର। ଏଇ ଜିନିଷ ଉପରେ ଆମର ଡାଉଟ୍ ରହିଲା ଯେ ଗୋଟିଏ ଭିଡ଼ିଓ ଯେଉଁ କହୁଛନ୍ତି, ଗୋଟିଏ ଭିଡ଼ିଓ କହୁଛନ୍ତି, ଗୋଟିଏ ଭିଡ଼ିଓ କରିବା ନା 50ଟା ଭିଡ଼ିଓ କରିବା? ଆଚ୍ଛା, ଅକ୍ଟୋବର 31 ଲାଷ୍ଟ ଡେଟ୍ ନା ଡିସେମ୍ବର ଯେଉଁ 15 ଲାଷ୍ଟ ଡେଟ୍? ଦେଖନ୍ତୁ, ମୁଁ କହିଦେଉଛି, ଜେନେରାଲି ଆମେ ଏଇ ନୋଟିଫିକେସନକୁ ଦେଖିବା ଯଦି, ମୁଁ ଏଇ ନୋଟିଫିକେସନରେ ସତ୍ୟତା କ'ଣ ମୁଁ ପତା ଲଗାଉଛି। ପତା ଲଗାଇଲା ପରେ ମୁଁ ଆପଣଙ୍କୁ ଇନଫର୍ମ କରିଦେବି ଯେ ଆପଣଙ୍କର କ'ଣ କରିବାକୁ ପଡ଼ିବ। କିନ୍ତୁ ମୋ ଅନୁସାରେ ଆପଣଙ୍କର 50ଟା ଭିଡ଼ିଓ ହିଁ କରିନେବା ବେଟର୍, କାହିଁକିନା ଗାଇଡ଼ଲାଇନ୍ସ ଅଛି 50ଟା ଭିଡ଼ିଓ କରିବ। ଆଚ୍ଛା, ଦ୍ୱିତୀୟ କଥା ହେଉଛି, ଆଉ ଯେଉଁ ରହିଛି ଲାଷ୍ଟ ଡେଟ୍ ଯେଉଁ ଦେଇଛନ୍ତି ଏମାନେ, ଏମାନଙ୍କୁ ପିଲାଙ୍କୁ ପିଲା ଡିଲେ କରନ୍ତି ତ ଅକ୍ଟୋବର 31 ଦେଇଦେବେ, ପୁଣି ପରବର୍ତ୍ତୀ ସମୟରେ ଏକ୍ସଚେଞ୍ଜ କରିଦେବେ ତାକୁ। ଡିସେମ୍ବର ପର୍ଯ୍ୟନ୍ତ ଜେନେରାଲି ଆମର କ'ଣ ପ୍ରୋଜେକ୍ଟ ଚାଲିଥାଏ। ଆଚ୍ଛା, ଇଏ ହେଉଛି ଯେଉଁ ଅଛି, ଆମେ ଯେଉଁ ସବମିଟ୍ କେଉଁଠି କରିବା? ସବମିଟ୍ RC ଭୁବନେଶ୍ୱରରେ କରିବା ନା ଭୁବନେଶ୍ୱର ଆଡ୍ରେସ୍ ନା ନ୍ୟୁ ଦିଲ୍ଲୀରେ ପଠାଇବା? ଏଇ ଯେଉଁ ତିନୋଟି କନଫ୍ୟୁଜନ୍ ଅଛି, ମୁଁ ବହୁତ ଜଲ୍ଦି ତାପରେ ପତା ଲଗାଉଛି। ଅଫିସିଆଲ ଅପଡ଼େଟ୍ ଆସିଲା ପରେ ଚ୍ୟାନେଲରେ ମୁଁ ସର୍ବପ୍ରଥମେ ଅପଲୋଡ଼ କରିଦେବି। ଆଉ ଯେଉଁମାନେ ଆମଠାରୁ ପ୍ରୋଜେକ୍ଟ ଜଏନ୍ ହେଇଛନ୍ତି ବା ଜଏନ୍ ହେବେ, ସେମାନଙ୍କୁ କୌଣସି ପ୍ରକାର ୱରିଡ୍ ହେବାର ଆବଶ୍ୟକତା ନାହିଁ। ଦେଖିପାରିବେ, ଆସାଇନମେଣ୍ଟରେ ହଜାର ମାତ୍ରାରେ ପିଲା ଆମଠାରୁ ନେଇଥିଲେ, ଯେଉଁମାନେ ବହୁତ ଭଲ ଭାବରେ ସବମିଟ୍ କରିକି ଆସିଥିଲେ, ନିଜର ସବୁ ରିଭ୍ୟୁ ଦେଇଛନ୍ତି। ଆମେ ଟେଲିଗ୍ରାମ ଚ୍ୟାନେଲ୍ ଛାଡ଼ିଛନ୍ତି, ଦେଖିପାରୁଥିବେ। ତ ଆପଣମାନଙ୍କର ଏତିକି ଭରସା ରଖନ୍ତୁ ଯେ ଆମେ ଯେଉଁ 5-6 ବର୍ଷ ହେଲାଣି ଏଇ ଫିଲ୍ଡରେ ରହିଛୁ, ଜେନେରାଲି ଓଡ଼ିଶାରେ ଗୋଟିଏ ହିଁ ବଡ଼ ଚ୍ୟାନେଲ୍ ଦେଖନ୍ତୁ ଡିଷ୍ଟାନ୍ସରେ ଆପଣମାନଙ୍କୁ ଲଗାତାର ଇନଫର୍ମେସନ୍ ଦେବାରେ। ତ ଯେଉଁମାନେ ଆପଣମାନଙ୍କର କୋର୍ସରେ ଜଏନ୍ ହେଇଛନ୍ତି, ତ ସେମାନଙ୍କ ଅପଡ଼େଟ୍ ହେଇଯିବ। ଯେଉଁ କନଫ୍ୟୁଜନ୍ ଆପଣଙ୍କର ମନରେ କ୍ଲିୟର ହେଇଯିବ ଯେ ଆପଣଙ୍କର ଦେଖନ୍ତୁ, ଅକ୍ଟୋବର 30 ହେଉଛି ଲାଷ୍ଟ ଡେଟ୍, ଏକ୍ସଟେଣ୍ଡ ହେବ। କିନ୍ତୁ ଆପଣ ଯଦି ଲେଖିଦେଇଛନ୍ତି ମୋ ଅନୁସାରେ, ତାହେଲେ 30 ସେପ୍ଟେମ୍ବର ଭିତରେ ନେଇକି ଆପଣ ସବମିଟ୍ କରିଦିଅନ୍ତୁ ଆସାଇନମେଣ୍ଟ। ଆଚ୍ଛା, ବାକି ରହିଲା ପ୍ରୋଜେକ୍ଟ। ପ୍ରୋଜେକ୍ଟ ଯଦି ଆପଣଙ୍କର ଗୋଟିଏ ଭିଡ଼ିଓକୁ ୱେଟ୍ କରିଛନ୍ତି, ସେଇଟା ଗୋଟିଏ ଭିଡ଼ିଓ ଯଦି ଆମ କ'ଣ ଇଗ୍ନୋ RC ଯଦି କହୁଛି, ତାହେଲେ ଆମେ ସେଇଟା ଅଫିସିଆଲି ମୁଁ ତାଙ୍କୁ ମେଲ୍ କରିବା କିମ୍ବା ପତା ଲଗାଇ ସାରିଲା ପରେ ମୁଁ ଆପଣଙ୍କୁ ଇନଫର୍ମ କରିଦେବି ଯେ 50ଟା ଭିଡ଼ିଓ କରିବା, ଗୋଟିଏ ଭିଡ଼ିଓ କରିବା। କିନ୍ତୁ ମୋ ଅନୁସାରେ ଯଦି 50ଟା ଭିଡ଼ିଓ କରିଦେଉଛନ୍ତି, ତାହେଲେ ଆପଣ ସେଫ୍ରେ ଅଛନ୍ତି।
ଆଚ୍ଛା, ବାକି ରହିଲା ଆପଣଙ୍କର କେଉଁଠି ସବମିଟ୍ କରିବେ, ସେଟା ତ ଆମେ ସବମିଟ୍ ଅକ୍ଟୋବର ମାସରେ ହିଁ ଷ୍ଟାର୍ଟ ହେବ, ତ ତା ବିଷୟରେ ଆମେ ଜଣାଇଦେବା। ବ୍ୟସ୍ତ ହୁଅନ୍ତୁନି, ମୁଁ ବହୁତ ଜଲ୍ଦି ଏହା ବିଷୟରେ ସମ୍ପୂର୍ଣ୍ଣ ଭାବରେ ଅପଡ଼େଟ୍ କରିକି ଆଣିକି ଦେଇଦେବି। କେହି ବି କନଫ୍ୟୁଜନ୍ ହୁଅନ୍ତିନି। କିନ୍ତୁ ମୋ ଅନୁସାରେ ଏଇ ଯେଉଁ ଆମେ ଗାଇଡ଼ଲାଇନ୍ସଟା ଦିଆଯାଇଛି, ଏଇ ଗାଇଡ଼ଲାଇନ୍ସଟାକୁ ଆମେ ଫଲୋ କରିବାଟା ବେଟର୍। ଆଉ ଗୋଟେ କଥା ହେଉଛି, ଆଉ ଗୋଟେ କାହିଁ କହୁଛି, କେବଳ RC Bhubaneswar ହିଁ ଏଇ କଥା କହୁଛି। ଆମର ଦେଖନ୍ତୁ, ଓଡ଼ିଶାରେ ଗୋଟେ ମୁଁ କହିଦେଉଛି, ଦେଖନ୍ତୁ, ଓଡ଼ିଶାରେ ଆମର ତିନୋଟି ସେଣ୍ଟର ଅଛି। ଦେଖନ୍ତୁ, ଆମ ଓଡ଼ିଶାରେ ହେଉଛି ତିନୋଟି ରିଜନାଲ୍ ସେଣ୍ଟର ଅଣ୍ଡର, ଯେତେ ବି ଷ୍ଟଡି ସେଣ୍ଟର ଯାଉଛି ସେ ରିଜନାଲ୍ ସେଣ୍ଟର ଅଣ୍ଡରରେ ଯାଉଛି। ଆମର ତିନିଟା ହେଉଛି, ଗୋଟିଏ ହେଉଛି BBSR ମାନେ ଭୁବନେଶ୍ୱର, ଆଉ ଗୋଟେ ହେଉଛି ଅନୁଗୁଳ, ହେଲା କି, ଆଉ ଗୋଟେ ହେଉଛି ଆମର କୋରାପୁଟ। କୋରାପୁଟ ଆମର ରହୁଛି। ଯେଉଁ କୋରାପୁଟ ଆମର ରହୁଛି, ଇଏ ଅନୁଗୁଳ ଆଉ କୋରାପୁଟ କୌଣସି ଇନଫର୍ମେସନ୍ ଦେଇନାହାନ୍ତି ଯେ ଆମେ RCର ନେବୁ ଡିପୋଜିଟ୍ କିମ୍ବା ଆମେ କ'ଣ ଗୋଟିଏ ଭିଡ଼ିଓ ଦେବୁ, ଆମେ ଲାଷ୍ଟ ଡେଟ୍ ଅକ୍ଟୋବର 30। କେବଳ ଭୁବନେଶ୍ୱର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଏଇ ମେସେଜ୍ ଆସୁଛି। ତ ଏଇ ଯେଉଁ କନଫ୍ୟୁଜନଟା ଆସୁଛି, ମୁଁ ବହୁତ ଜଲ୍ଦି କ୍ଲିୟର କରିଦେବି। କେହି କନଫ୍ୟୁଜନ୍ ହେବାର ଆବଶ୍ୟକତା ନାହିଁ, କାରଣ ମୁଁ ସବୁକିଛି ଇନଫର୍ମେସନ୍ ଆପଣମାନଙ୍କୁ ଯୋଗାଇଦେବି। କିନ୍ତୁ ପତା ଲଗାଇ ସାରିଲା ପରେ ମୁଁ ଦେଇଦେବି। କେହି କିଛି ଆବଶ୍ୟକତା ନାହିଁ। ଯିଏ ପ୍ରୋଜେକ୍ଟରେ ଜଏନ୍ ହେଇନାହାନ୍ତି, ନିହାତି ଭାବରେ ମୁଁ କହିଲି ଯେଉଁ ଫିଲ୍ଡରେ ଜଏନ୍ ହେଇଯିବେ। ଯଦି ଜଏନ୍ ହେବାର କିଛି ପ୍ରୋବ୍ଲେମ୍ ହେଉଛି, ଆମଠାରୁ ପ୍ରୋଜେକ୍ଟ, ଆସାଇନମେଣ୍ଟ, କ୍ଲାସ୍ର MCQ ସବୁକିଛି ନେଇଯାଆନ୍ତୁ, କାରଣ ଆପଣଙ୍କୁ ଜଲ୍ଦି ପାସ୍ ହେବାର ସମ୍ଭାବନା ଅଛି। କାରଣ ଆମେ ଗାଇଡ଼ କରୁ, ଯାହା ଯାହା ଚେଞ୍ଜେସ୍ ଆସୁ ଆମେ ଚେଞ୍ଜେସ୍ କରିକି ଦେଉ। ଆଉ ପ୍ରତ୍ୟେକ ଦିନ ସଣ୍ଡେ ଡାଉଟ୍ ସେକ୍ସନ୍ ନେଇକି ମୁଁ ରିପ୍ଲାଏ ଦେଇଦିଏ, ଆଉ ହ୍ୱାଟ୍ସଆପ୍ ରିପ୍ଲାଏ ଦେଇକି ଆପଣଙ୍କୁ ସମସ୍ତଙ୍କୁ ମୁଁ ଗାଇଡ଼ କରିଦିଏ। ତ ନିହାତି ଭାବରେ ଆପଣମାନେ ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିକି ନିହାତି ଭାବରେ ଜଏନ୍ ହେଇଯିବେ, ଯେଉଁଦ୍ୱାରା କି ଆପଣମାନଙ୍କର ସମସ୍ତ କିଛି ଡାଉଟ୍ କ୍ଲିୟର ହେଇଯିବ। ଯେଉଁମାନେ ଆମଠାରୁ ପ୍ରୋଜେକ୍ଟ ନେବେ, ତାଙ୍କର ଯାହା ବି କିଛି ଅପଡ଼େଟ୍ ଆସିବ, ମୁଁ ସବୁ କିଛି ଚେଞ୍ଜ କରିଦେବି। ତ ନିହାତି ଭାବରେ ଏଇ ନମ୍ବରରେ ମେସେଜ୍ କରିଦେବେ, 6372885995। ହ୍ୱାଟ୍ସଆପ୍ରେ ମେସେଜ୍ କରିକି ହ୍ୱାଟ୍ସଆପ୍ରେ ଯେଉଁ ଦେଇ ପ୍ରୋଜେକ୍ଟ ଆସାଇନମେଣ୍ଟ ନେଇନାହାନ୍ତି, ତାହେଲେ ନେଇଯାଆନ୍ତୁ। ତାହେଲେ ଆପଣମାନଙ୍କର ସମସ୍ତ ଅପଡ଼େଟ୍ ମୁଁ ଆପଣମାନଙ୍କୁ କରିଦେବି। ଯେଉଁ କନଫ୍ୟୁଜନଟା ଆସୁଛି, ସେ କନଫ୍ୟୁଜନଟା କ୍ଲାରିଫାଏ ହେଲା ପରେ ହିଁ ଆମେ ଆପଣଙ୍କୁ ଜଣାଇଦେବୁ। ତ ନିହାତି ଭାବରେ ସେତେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଯଦି ଆପଣ ଚ୍ୟାନେଲକୁ ଅଲ୍ ବେଲ୍ ଆଇକନ୍ ରଖିନାହାନ୍ତି ଅନ୍ କରିକି, ତାହେଲେ ଅଲ୍ ବେଲ୍ ଆଇକନ୍କୁ ଅନ୍ ରଖନ୍ତୁ, ଯେଉଁଥିରେ କି ଆପଣ ପ୍ରତ୍ୟେକଟି ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇବେ। ଏବଂ ଟେଲିଗ୍ରାମ ଚ୍ୟାନେଲରେ ମୋଷ୍ଟ ଜଏନ୍ ହେଇଯିବେ, ଇଗ୍ନୋ ଓଡ଼ିଶା ଅନିଲ ସାର୍ ସର୍ଚ୍ଚ କରିବେ, ନହେଲେ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଅଛି। ଜଏନ୍ ହେଇଗଲା ପରେ ଆପଣଙ୍କ ପ୍ରତ୍ୟେକଟି ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। Thank you, Jay Jagannath.